ସକାଳେ ପ୍ରବଳ ବର୍ଷାକୁ ଭ୍ରୂକ୍ଷେପ ନ କରି ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ହର୍ଷ ଉଲ୍ଲାସ ସହ ପାଳନ କରାଗଲା ଦେଶର 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajaneka Ranibandha ବୀର ବିର୍ସା ମୁଣ୍ଡା ଛକଠାରେ ଶହୀଦ ବିର୍ସାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକ ବିଶାଳ ଶୋଭାଯାତ୍ରାରେ ରାଜଗାଙ୍ଗପୁର ଅଞ୍ଚଳର ସମସ୍ତ ବୀରପୁତ୍ର, ସ୍ୱାଧୀନତା ସଂଗ୍ରାମୀ ଓ ଦେଶ ପାଇଁ ଶହୀଦ ହୋଇଥିବା ଯବାନ ତଥା ସୁଭାଷ ଚକଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ରାଜଗାଙ୍ଗପୁର ଥାନାରେ ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନ, SDPO କାର୍ଯ୍ୟାଳୟ, ସରକାରୀ ଡାକ୍ତରଖାନା, ତହସିଲଦାର, BDO କାର୍ଯ୍ୟାଳୟ, block office, bar association, truck bus ମାଲିକ ସଂଘ, ସାମ୍ବାଦିକ ସଂଘ, ରେଳ ସୁରକ୍ଷା ବଳ, PHD office, weight and measurement, ବିଭିନ୍ନ ଶିକ୍ଷାନୁଷ୍ଠାନ, ପେଟ୍ରୋଲ ପମ୍ପ, ସ୍କୁଲ କଲେଜ, ମହିଳା ଶକ୍ତି, ରାଜୀବ ଛକ, ଇନ୍ଦିରା ଛକ, ମୋଇନ ଇସଲାମ ଛକ, ବାଜପେୟୀ ଛକ, ପୌରପାଳିକା କାର୍ଯ୍ୟାଳୟ, ଜନସ୍ୱାସ୍ଥ୍ୟ କେନ୍ଦ୍ର, ଫରେଷ୍ଟ ଅଫିସ, ଏକ୍ସାଇଜ୍ ଅଫିସ, ବିଭିନ୍ନ କାରଖାନା, ଅଫିସ, ଘର, ଦୋକାନ, ଶ୍ରମିକ ସଂଘ, ସାମାଜିକ ସଂଗଠନ, ରାଜନୈତିକ କାର୍ଯ୍ୟାଳୟ, ବୀର ବିର୍ସା ମୁଣ୍ଡା କମିଟି ପକ୍ଷରୁ ଦେଶର 76ତମ ଗଣପର୍ବ ପାଳନ କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା, ରାଜ୍ୟ ସରକାରଙ୍କ ପକ୍ଷରୁ ପୌରପାଳିକାଠାରେ ମାଗଣାରେ ବଣ୍ଟା ଯାଇଥିବା ତିରଙ୍ଗା, ହର ଘର ତିରଙ୍ଗା ଗତକାଲି ଅଧିକାଂଶ ଘରେ ଓ ବିଭିନ୍ନ ସ୍ଥାନରେ ଲାଗିନଥିବା ପରିଲକ୍ଷିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ରାଜଗାଙ୍ଗପୁରର ବିକାଶ କରିବା ପାଇଁ ସମସ୍ତେ ଚେଷ୍ଟା କରିବା ଏବଂ ଆଗାମୀ ଦିନରେ ଯେଭଳି ଭାବରେ ରାଜଗାଙ୍ଗପୁରର ଉନ୍ନତି ହୋଇପାରିବ, ସମସ୍ତେ ଆମେ ଚେଷ୍ଟା କରିବା।
जुल करके यहाँ पर रहते हैं। हमारा देश तरक्की कर रहा है क्योंकि हम लोग सब साथ हैं। जब साथ मिलके सब रहते हैं तो अच्छा काम होता है।
शान तेरी न कम होने देंगे वतन, नाम ले ले के तेरा जिएंगे वतन।